ନମସ୍କାର, ସନ୍ତୋଷୀ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବି ଆଳୁର ତରକାରୀ ବନେଇବି। ଏଇଟା ଯେହେତୁ ଶୀତ ଦିନ, ଫୁଲକୋବି ବହୁତ ପରିମାଣରେ ମିଳେ ଆଉ ଫୁଲକୋବିରେ ବିଭିନ୍ନ ପ୍ରକାର ରେସିପି ମଧ୍ୟ ହେଇପାରେ। ମୁଁ କିନ୍ତୁ ଫୁଲକୋବିରେ ସମସ୍ତେ ଫୁଲକୋବି ଆଳୁର ତରକାରୀଟା ବେଶୀ ଭାଗ ବନାନ୍ତି, ସେଥିପାଇଁ ଆଜି ମୁଁ ଫୁଲକୋବି ଆଳୁ ଆଉ ମଟର ଦେଇ ଗୋଟେ ତରକାରୀ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ କଢ଼େଇରେ କିଛି ପାଣି ଦେଇଦେଲି, ସେଥିରେ ହଳଦୀ ଦେଇଦେଲି ଆଉ ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଆଳୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଫୁଲକୋବି ଆଉ ଆଳୁକୁ ସେଥିରେ 5 ମିନିଟ୍ ପାଇଁ ମୁଁ ସିଝିବାକୁ ଛାଡ଼ିଦେବି। ସେ ହଳଦୀ ପାଣିଟା ଟିକେ ସିଝେଇ ଦେଲେ ସେଥିରେ ଯେତିକି ପୋକ ଥିବ ବାହାରିଯିବ। ତାପରେ ଫୁଲକୋବିରେ ବହୁତ ପରିମାଣରେ ଔଷଧ ପକାନ୍ତି ପୋକ ନ ଲାଗିବା ପାଇଁ, ସେଥିପାଇଁ ସେ ଔଷଧ ଗୁଡ଼ାକ ମଧ୍ୟ ବାହାରିଯିବ। ତାପରେ ଫୁଲକୋବିଟା ସିଝିଗଲେ ମଧ୍ୟ କମ୍ ସମୟରେ ଭାଜି ବି ହେଇଯିବ ଆଉ ତରକାରୀ ଟେଷ୍ଟ ମଧ୍ୟ ଭଲ ଆସିବ, ଅଳ୍ପ ତେଲରେ ମଧ୍ୟ ଭାଜି ହେଇଯିବ। ସେଥିପାଇଁ ବିଭିନ୍ନ ପ୍ରକାର ଉପକାରିତା ଦେହରେ ଅଛି। ଟିକେ ଅଳ୍ପ ସିଝେଇ ନେବାଟା ଦରକାର, ସେଥିପାଇଁ ମୁଁ ଅଳ୍ପ ସମୟ ପୁରା ସିଝେଇ ନେଲି 5 ମିନିଟ୍ ପାଇଁ, ପୁରା 40% କୁକ୍ ହେଇଗଲା, ତାକୁ ଛାଣିକି ରଖିନେଲି। ତାପରେ ଏଥର ତରକାରୀ ବନେଇବା, ସେଥିପାଇଁ ମୁଁ କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ମଧ୍ୟ ଅଳ୍ପ ତେଲରେ ମଧ୍ୟ ଆମର ଫୁଲକୋବି ଆଳୁ ଭଜା ହେଇଯିବ, କାହିଁକିନା ସେ 40% ତ ସିଝି ଯାଇଛି, ସେଥିପାଇଁ କିଛି ଅଳ୍ପ ସମୟ ମଧ୍ୟରେ ଆଉ ଅଳ୍ପ ତେଲରେ ମଧ୍ୟ ହେଇଯିବ। ସେ ଦେଖନ୍ତୁ, ତାପରେ ଫୁଲକୋବି ଆଳୁକୁ ସବୁ ଦେଇଦେଲି। ତାକୁ ଏପଟ ସେପଟ କରିକି 5 ମିନିଟ୍ ଭିତରେ ଆମର ଆଳୁ ଆଉ ଫୁଲକୋବି ଭାଜି ହେଇଯିବ। ଫୁଲକୋବି ଆଳୁ ଭାଜିବା ଭିତରେ ମୁଁ ଏପଟେ ମସଲା ପେଷ୍ଟଟା ବନେଇ ନେଉଛି। ଗୋଟେ ଚାମଚ ଧନିଆ, ଅଧ ଚାମଚ ଜିରା, ଗୋଟେ ପିଆଜ, ତାପରେ 8-10 କୋଲା ରସୁଣ, ଅଦା ଅଧ ଇଞ୍ଚର ଗୋଟେ ଅଦାକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ତାପରେ 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ଆସିବ, ସେଥିପାଇଁ ତା ଦେହରେ ଟିକେ ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏପଟେ ଆମର ଫୁଲକୋବି ଆଳୁ ପୁରାପୁରି ଭାବରେ ଭଜା ହେଇଗଲାଣି, କୋବିଟା ପୁରା ଲାଲି ଲାଲି ହେଇଗଲାଣି। ଦେଖନ୍ତୁ, ଏପଟ ସେପଟ କଲା ଭିତରେ ସେ ପୁରା ଲାଲି ଲାଲି ହେଇଗଲାଣି। ତାପରେ ଏଥର ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ସେଥିରେ ଏଥର ଆମେ ବାହାର କରିସାରିଲା ପରେ ସେଇ କଢ଼େଇରେ ଆମେ ଏଥର ତରକାରୀ ବନେଇବା। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇଦେଲି, ଟିକେ ହଳଦୀ ଦେଇଦେଲି। ହଳଦୀ ଦେଲେ ଫୁଟଣ ପକାଇଲେ ଉପରକୁ ଛିଟିକିବ ନାହିଁ। ତାପରେ ଶୁଖିଲା ମସଲା କିଛି ଦେଲି, ସେଥିରେ ତେଜପତ୍ର, ଜିରା ଅଧ ଚାମଚ, ଗୁଜୁରାତି, ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ଯେତେବେଳେ ଫୁଟଣ ଗୋଟା ମସଲା ଟିକେ ଫୁଟି ଆସିଲା, ତାପରେ ସେଥିରେ ମୁଁ ପିଆଜ 2ଟା କାଟିକି ଦେଲି। ପିଆଜଟା ଟିକେ ବେଶୀ ଦରକାର, 2ଟା ପିଆଜକୁ ଦେଇଛି। ବେଶୀ ପିଆଜଟା ହେଲେ ତରକାରୀଟା ଟିକେ ଭଲ ଆସିବ। ତାପରେ ସେ ଯେଉଁ ପେଷ୍ଟ, ମସଲାର ପେଷ୍ଟଟା ରଖିଥିଲି, ସେ ପେଷ୍ଟଟାକୁ ଏଥିରେ ଦେଇଦେବା। ଦେଖନ୍ତୁ, ସେଥିରେ ମୁଁ କାଜୁ କିଛି ରଖିଛି, କାଜୁଟାକୁ ମଧ୍ୟ ତାକୁ ଟିକେ ଗୋଟେ ପେଷ୍ଟ ବନେଇ ନେବି। ତାପରେ ଦେଖନ୍ତୁ, ଟମାଟୋ 2ଟାର ପେଷ୍ଟ ବନେଇ ନେବି ଆଉ ମଟରଟା ସେ ତରକାରୀରେ କିଛି ପକାଇଦେବି। ସେଥିରେ ଗୋଟେ ଭଲ ଟେଷ୍ଟ ଆସିବା ପାଇଁ ମଟର 2ଟା ଦେଇଦେବି। ଭୋଜିମାନଙ୍କରେ ଯେମିତି ଟେଷ୍ଟ ଆସେ ସେଇଟା ସେମିତି ଆସିବ। ମୁଁ ଟିକେ ଅଳ୍ପ ପାଣି ରଖିବି, କିନ୍ତୁ ମୁଁ ଝୋଳ ଟିକେ ଅଧିକା ରଖିବି, କିନ୍ତୁ ମୁଁ ଭୋଜିରେ ଟିକେ ଶୁଖା ଶୁଖା ହୁଏ, କିନ୍ତୁ ୟାର ଟେଷ୍ଟ ପୁରା ଭୋଜି ଭଳିଆ ଆସିବ। ତାପରେ ଦେଖନ୍ତୁ, ଯେତେବେଳେ ପିଆଜଟା ଭାଜି ଆସିଲା, ମସଲା ଦେଇଦେଲି। ମସଲା ଆଉ ଟମାଟୋକୁ ପେଷ୍ଟ କରିକି ସେଥିରେ ଦେଇଦେଲି। ଦେଇଦେଇ ତାକୁ ଟିକେ କଷି ନେବା। ମସଲାଟା ଟିକେ ଭଲସେ କଷିବା ପାଇଁ ତା ଦେହରେ ଗୋଟେ ଶୁଖିଲା ମସଲା, ଗୁଣ୍ଡ ମସଲା ଦେଲି। ଗୁଣ୍ଡ ମସଲାରେ ମୁଁ ତ ଧନିଆ ଜିରା ଦେଇଦେଇଛି, ଆଉ ଖାଲି ହଳଦୀ ଅଧ ଚାମଚ ଦେଇଦେଲି, ଲଙ୍କା ଲୁଣ ଦେଇ ଟେଷ୍ଟ ମୁତାବକ କୋବି ଆଉ ଆଳୁକୁ ଦେଖିକି ଲୁଣ ଦେଇଦେଲି। ତାପରେ ଏପଟେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ମୁଁ କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲି, ସେଥିପାଇଁ ଆଉ ଦେଉନି। ଆପଣ ଲଙ୍କା ଯଦି ଅଧିକା ଖାଉଥିବେ ତାହେଲେ ଲଙ୍କା ଗୁଣ୍ଡ ଆଉ କିଛି ଦେଇପାରିବେ। ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଦେଲି, ସେଇଟା କଲର୍ଟା ଭଲ ଆସିବା ପାଇଁ, ସୁନ୍ଦର ଦେଖାଯିବ, ଲାଲି ଲାଲି ଆସିବ, ଦେଇଦେଲି। ତାପରେ ମଟରକୁ ସେଥିରେ ଦେଇଦେଲି, ମଟରଟା ବି ମଧ୍ୟ ସେଥିରେ କଷି ନେବା। ତାପରେ କାଜୁର ପେଷ୍ଟଟାକୁ ସେଥିରେ ଦେଇଦେଲି। ମଟର ଆଉ କାଜୁ ପେଷ୍ଟ ଦେଇ ତାକୁ କିଛି ସମୟ ପାଇଁ ମୁଁ କଷି ନେବି। ଯେତେ ମସଲାଟା କଷିବ ସେତେ ତରକାରୀ ଭଲ ଆସିବ, ଟେଷ୍ଟ ଭଲ ଆସିବ। ତାପରେ ମୁଁ ଚିନି ଅଧ ଅଳ୍ପ ଟିକେ ଚିନି ଦେଉଛି। ଚିନିଟା ଦେଲେ ତରକାରୀର ବାଲାନ୍ସଟା ଠିକ୍ ରହେ, ଭଲ ଟେଷ୍ଟ ମଧ୍ୟ ଆସେ। ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତାପରେ ଆଳୁ ଆଉ କୋବିକୁ ସେଥିରେ ଦେଇଦେଲି। ମସଲାରେ ଆଳୁ ଆଉ କୋବିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଯେତେ କଷି ନେବା ସେତେ ଭଲ ଆସିବ, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କଷି ନେଲି। ଏଥର ଆମେ ପାଣିଟା ଦେଇ ପାଣି ଦେବା। ପାଣି ଆପଣ ଯେତିକି ରଖି ଖାଇବା, ଯେତିକି ଝୋଳ ଚାହିଁବେ ସେତିକି ରଖିପାରିବେ। ଦେଖନ୍ତୁ, ପାଣି ମୁଁ 1.5 କପ୍ ଦେଉଛି। ଦେଇ ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି, କାହିଁକିନା ଆମେ ମସଲାରେ ତ କଷିଲା ବେଳେ ସିଝି ଯାଇଛି। ଆଗରୁ ମୁଁ ସିଝେଇ ନେଇଥିଲି ଫୁଲକୋବି ଆଳୁକୁ। ମସଲା କଷିଗଲା ବେଳେ କିଛି ସିଝିଗଲା, ଆଉ ଅଳ୍ପ ସମୟ ଭିତରେ ସିଝିଯିବ। ପାଣି ଦେଇ 5-7 ମିନିଟ୍ ଛାଡ଼ିଦେବା। ଦେଖିବେ ଆପଣ, ତରକାରୀଟା ଆମର ହେଇଯିବ।
ତେଣୁ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଫୁଲକୋବି ଆଳୁର ତରକାରୀଟି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏଇଟା ଠିକ୍ ଭୋଜି ଷ୍ଟାଇଲରେ ମୁଁ ବନେଇଛି, କିନ୍ତୁ ଭୋଜିରେ ଟିକେ ଶୁଖା ଶୁଖା ହୁଏ। ମୁଁ ଟିକେ ଗରମ ଭାତରେ ଖାଇବା ପାଇଁ ମୁଁ ବନାଉଛି, ସେଥିପାଇଁ ଟିକେ ଝୋଳ ରଖିଛି। ତରକାରୀଟି ହେଇ ଆସିଲାଣି। ଲାଷ୍ଟକୁ ମୁଁ କିଛି ଧନିଆ ପତ୍ର ଦେଇଦେଲି ଆଉ କିଛି ଗୁଆ ଘିଅ 2 ଚାମଚ ଦେଇଦେବି। ତରକାରୀଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ଏହିପରି 2 ଚାମଚ ଗୁଆ ଘିଅ ଦେଇଦେଲି। ଏଇଟା ଠିକ୍ ଭୋଜି ଷ୍ଟାଇଲରେ ହେବ। ଆପଣମାନେ ରୁଟି, ପରଠା, ପୁରୀ ବା ଗରମ ଭାତରେ ଯେଉଁଥିରେ ଖାଇଲେ ବହୁତ ହି ଭଲ ଲାଗିବ। ମୁଁ ଅଳ୍ପ ଅଳ୍ପ ଝୋଳ ରଖିଛି, ଆପଣମାନେ ଯଦି ଚାହିଁବେ ଅଧିକା ଝୋଳ ମଧ୍ୟ ରଖିପାରିବେ। ଦେଖନ୍ତୁ, କି ଆଉ ଟିକେ ଶୁଖା ଯଦି ଚାହିଁବେ, ଶୁଖା ମଧ୍ୟ କରିପାରିବେ। ପାଣି ଟିକେ ମାରିଦେଲେ ସେ ଶୁଖିଯିବ। ଏହିପରି ଭାବରେ ଆମର ଫୁଲକୋବି ଆଳୁର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା।